ପାଇବାଟା ଆରମ୍ଭ ହେଲା ତାରିଣୀ ଆଖିର ତାରାରୁ। ଆରେ ମୁଁ ମାନେ ନାଇଁ ନାଇଁ, ଭଲ ପାଇବାଟା କୋଉଠୁ ଆରମ୍ଭ ହେଲା ଲୋକ ସମସ୍ତେ ଜାଣିବା ଦରକାର ନା, ସେଇଟା ଜାଣିଲେ।
ଭଗବାନ ଭାଇ, ତମେ କାହିଁକି ଟ୍ୟାଗ୍ ଲାଇନ୍ ଦଉଛ ସମସ୍ତଙ୍କୁ? ଭଲ ପାଇବା ବି ତାରିଣୀ ଆଖି ତାରାରୁ ଆରମ୍ଭ ହେଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ବୋଲି ଆଶା କରୁଛି। ତ ଆପଣମାନଙ୍କର ଢେର ସାରା ପ୍ରଶ୍ନ ଥିଲା, ମୋର ୟୁଟ୍ୟୁବରେ ଯେତିକି ଭିଡ଼ିଓ ପକେଇଛି ତା ଦେହରେ କମେଣ୍ଟସରେ ଆପଣମାନେ କହିଛନ୍ତି ସୁମନ ଆଣ୍ଡ ସାପଲିନ୍ ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି କି, କେବେ ବାହା ହେବେ। ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ ସତ କଥା ମୁଁ କିଛି ଜାଣିନି। ସେଥିପାଇଁ ଆପଣମାନଙ୍କର ଯାହା ଯାହା ସବୁ ପ୍ରଶ୍ନ ଥିଲା ତାକୁ କ୍ଲିୟର କରିବା ପାଇଁ ମୁଁ ଭାବୁଛି ଡିରେକ୍ଟଲି ଯଦି ସୁମନକୁ ଏ ବିଷୟରେ ପଚରାଯାଏ ତାହେଲେ କେମିତି ହେବ। ତ ସେଇଥିପାଇଁ ଆଜି ମୁଁ ପ୍ଲାନ୍ କରୁଛି କେମିତି କଥାକୁ ବୁଲେଇ ବାଲେଇ ତାଙ୍କ ମନ ଭିତରର କଥାଟାକୁ ଜାଣିବା ପାଇଁ। ତ ସେଥିପାଇଁ ଆପଣ ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ। ମୁଁ ଜାଣିଛି ସୁମନ ସିଧାସଳଖ ଆନ୍ସର୍ ଦେବେନି, ମୋତେ ତାଙ୍କୁ ଟିକେ ଟୁଇଷ୍ଟ କରିକି କୋଶ୍ଚିନ୍ ପଚାରିବାକୁ ପଡ଼ିବ। ତ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ ପୁରା ଭିଡ଼ିଓକୁ ଦେଖିବେ। ତାହେଲେ ଆଉ ଡେରି କରିବାନି, ତେବେ ଚାଲନ୍ତୁ ସୁମନଙ୍କ ସହିତ କଥା ହେବା ଏବେ ଦେଖ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଢେର ସାରା ପ୍ରଶ୍ନ ଥିଲା ମୋର ୟୁଟ୍ୟୁବରେ ଯେତିକି ମୁଁ ଭିଡ଼ିଓ ପକେଇଛି ତା ଦେହରେ ଆପଣମାନେ ସାପଲିନ୍ ଆଣ୍ଡ ସୁମନଙ୍କ ବିଷୟରେ ବହୁତ ସାରା ପ୍ରଶ୍ନ ପଚାରିଛନ୍ତି। ସେମାନେ ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି କି, ରିଲେସନ୍ ଅଛନ୍ତି କ'ଣ, ଏସବୁର ସଠିକ୍ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ। ତ ଆଉ ଡେରି କରିବାନି, ସୁମନଙ୍କ ପାଖକୁ ଯିବା, ସୁମନକୁ ଡିରେକ୍ଟଲି ପଚାରିବା, ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ସେ ତାର ସଠିକ୍ ଉତ୍ତର ଦେବେ।
ହାଇଟ୍ କମି ଯାଉଛି ପରା ଆହୁରି। ଆରି ହାଇଟ୍ଟା ଟିକେ କମିଯାଉଛି, ସେଇଥିପାଇଁ ଅଖାଡ଼ା ଲାଗୁଛି। ଟିକେ ହାଇଟ୍ ଥିଲେ ତାକୁ
ହ୍ୟାଲୋ ସୁମନ।
ହ୍ୟାଲୋ।
ହାଇ। ତ କେମିତି ଅଛ ତମେ?
ହାଏ। ବହୁତ ଖରାପ।
ବହୁତ ଖରାପ ଅଛ? କାଇଁ?
ନିଦ ଲାଗୁଛି ମତେ। ସକାଳ 4ଟା ହେଲାଣି।
ନିଦ ଲାଗୁଛି? ସକାଳ 4ଟା ହେଲାଣି ବୋଲି ସୁମନକୁ ନିଦ ଲାଗୁଛି। ତ ସୁମନ, ମୁଁ ଖାଲି ଗୋଟେ କଥା ପଚାରିବାକୁ ଚାହିଁବି, ୟୁଟ୍ୟୁବରେ ମୋତେ ବହୁତ ସାରା କମେଣ୍ଟସରେ ମୋତେ ମେସେଜ୍ ଆସୁଛି ଯେ ସୁମନ ଆଣ୍ଡ ସାପଲିନ୍ ଦୁଇ ଜଣ ରିଲେସନ୍ ଅଛନ୍ତି କି, ସେମାନେ ପରସ୍ପର କେବେ ବାହା ହେବେ। ଏତେ ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରୁନାହିଁ।
ପରସ୍ପର କେବେ ବାହାହେବେ?
ତ ମୁଁ ଚାହିଁଲି ଯେ ସୁମନ, ତମକୁ ଫ୍ରଣ୍ଟରେ ନେଇ ଆସିବି ଆଣ୍ଡ ତମକୁ ପଚାରି ବୁଝିବି, ତ ଏହାର ଆନ୍ସର୍ କ'ଣ ଦେବ?
ନା ନା। ଏଇ ସେମ୍ କ୍ୱେଶ୍ଚିନ୍ ବୋଧେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବି ମୁଁ ଯେକୌଣସି ବି ଭିଡ଼ିଓ ବନାଏ, କଥାଟା ହେଉଛି କି ଲୋକମାନେ ସାପଲିନ୍ ଆଉ ମୋ ଯୋଡ଼ିକୁ ବହୁତ ଭଲ ପାଆନ୍ତି, ବହୁତ ମାନେ ବହୁତ ଭଲ ପାଆନ୍ତି। ସୋ ମୁଁ ଆକ୍ଚୁଆଲି ଚ୍ୟାନେଲଟା ମୋର, ସୋ ମୁଁ ଖାଲି BTS ପକାଏନି, ମୁଁ ଘରର ବି କିଛି ବ୍ଲଗ୍ ପକାଏ।
ହୁଁ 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 ହୁଁ
କିନ୍ତୁ ମୁଁ ଯାହା ବି ବ୍ଲଗ୍ ପକାଏ, ମୁଁ ଘରର ବ୍ଲଗ୍ ପକାଏ, କିଛି ପ୍ରମୋସନ୍ ବାଲା ପକାଏ କି ମୁଁ ଅଲଗା କିଛି କାମ କରୁଛି ପକାଏ, ଲୋକମାନେ ସେଠି ସାପଲିନ୍କୁ ହିଁ ଖୋଜନ୍ତି କି ନାଇଁ ତମେ ସାପଲିନ୍ ଭାଇଙ୍କ ସାଙ୍ଗେ ଭିଡ଼ିଓ କର, ସାପଲିନ୍ ଭାଇଙ୍କ ସାଙ୍ଗରେ ଭିଡ଼ିଓ କର। ବଟ୍ ସାପଲିନ୍କୁ ଆଣିକି ମୁଁ ତା ଘରେ ରଖିପାରିବିନି।
ଓକେ, ତ ଏସବୁ ପ୍ରଶ୍ନ ଠିକ୍ ଅଛି, କିନ୍ତୁ ମୋ ଉପରେ
ମୁଁ କହୁଛି। ସୋ ତ ସେଟା ହେଲା କଥା କି ଲୋକମାନେ ସାପଲିନ୍କୁ ଖୋଜନ୍ତି ଆଣ୍ଡ that's Y ମୁଁ ତାଙ୍କ ସାଙ୍ଗେ ଯେତେବେଳେ ଟାଇମ୍ ସ୍ପେଣ୍ଡ କରେ କି ଆମେ କୁଆଡ଼େ ବୁଲିବାକୁ ଯାଇଥାଉ କି ଆମେ କେଉଁଠି ସୁଟ୍ କରୁଥାଉ, ମୁଁ ଟ୍ରାଏ କରେ କି ସାପଲିନ୍ଙ୍କ ସାଙ୍ଗରେ କିଛିଟା BTS ଆଣିବି, ଖାସ୍ କରି ମୋ ଫ୍ୟାନ୍ସମାନଙ୍କ ପାଇଁ।
ଓକେ,
ତ ସେତେବେଳେ ସେମାନେ କ୍ୱେଶ୍ଚିନ୍ ପଚାରନ୍ତି କି କେବେ ବାହା ହେଉଛ, ରିଲେସନସିପ୍ରେ ଅଛ କି ନାହିଁ ଆଣ୍ଡ ଅଲ୍। ବଟ୍ ଏଇ କ୍ୱେଶ୍ଚିନ୍ର ଆନ୍ସର୍ରେ ମୁଁ ଏଇଆ କହିବାକୁ ଚାହିଁବି କି ମୋ ହିସାବରେ ରିଲେସନସିପ୍ ଆଣ୍ଡ ମ୍ୟାରେଜ୍ ଏସବୁର ଗୋଟେ ଫିକ୍ସ ଟାଇମ୍ ଥାଏ, ଫିକ୍ସ ଏଜ୍ ଥାଏ, ଯେଉଁଥିରେ କି ଆମେ ସେ ଜିନିଷଟାକୁ ପବ୍ଲିକ୍ କରିବା କଥା ଆଣ୍ଡ ଅଲ୍। ଫିଲହାଲ ସେ ଟାଇମ୍ଟା ଆସିନି। ସୋ ଯେବେ ବି ମୋର ମ୍ୟାରେଜ୍ ହେବ, ଅବଭିୟସଲି ଆପଣମାନେ ଜାଣିବେ। କୁଆଡ଼େ ଯିବେ ଏଇଠି ସବୁ ବ୍ଲଗ୍। ମୁଁ ତ ନିଜ ମ୍ୟାରେଜ୍ରେ ବସିକି ନିଜେ ବି ବ୍ଲଗ୍ ବନଉଥିବି ମୋ ସ୍ୱାମୀ ସାଙ୍ଗରେ, କେମିତି ଲାଗୁଛି ତମକୁ ବାହା ହେଇକି।
ଆଚ୍ଛା, ଖାଲି ଏବେ ଝଲକ କେମିତି, ମାନେ ଝଲକଟେ କ'ଣ ଜାଣିବାକୁ ଚାହିଁବେ ଦର୍ଶକ?
ଝଲକ ଏଇଆ କି ସାପଲିନ୍ ଆଉ ମୁଁ ବହୁତ ଭଲ ସାଙ୍ଗ। ୟେସ୍, ଆମ ଦୁଇ ଜଣଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ଅଛି, କିଛି ସ୍ପେଶାଲ୍ ବଣ୍ଡ ଅଛି, ଯେଉଁଟାକି ଆମ ଦୁଇ ଜଣଙ୍କ ଭିତରେ କମ୍ପାଟିବିଲିଟି ଆଣ୍ଡ ଯେଉଁ ଗୋଟେ କେୟାରିଂ ଅଛି ଗୋଟେ, ଆମେ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ବହୁତ କିଛି ଜିନିଷ ସେୟାର କରୁ, କାହିଁକିନା ଆମେ ବହୁତ ଲଙ୍ଗ୍ ଟାଇମ୍ ପାଇଁ ମିଶିକି କାମ କରୁଥିଲୁ ଆଣ୍ଡ ଏବେ ବି କଣ୍ଟିନ୍ୟୁ କାମ କରୁଛୁ ଥ୍ରୁ ମାନେ ମ୍ୟୁଜିକ୍ ଭିଡ଼ିଓଜ୍ ହଉ, ମୁଭିଜ୍ ହଉ। ତ ସେଥିପାଇଁ ଯେତିକି ଟାଇମ୍ ଯିଏ ବି ହଉନା କାହିଁକି, ଯେତିକି ଟାଇମ୍ ଆମେ ଜଣଙ୍କ ସାଙ୍ଗରେ ସ୍ପେଣ୍ଡ କରିବା, ଗୋଟେ ବଣ୍ଡଟା କ୍ରିଏଟ୍ ହେଇଯାଏ ଆଣ୍ଡ ଭଗବାନଙ୍କ ଦୟାରୁ ଗୋଟେ ସ୍ପେଶାଲ ବଣ୍ଡ ମୋ ଲାଇଫ୍ରେ ଅଛି ଆଣ୍ଡ I Hope କି ସେଟା ଲଙ୍ଗ୍ ଟାଇମ୍ ପାଇଁ ଚାଲିବ।
ଓକେ, ଓଭରଅଲ୍ ବୁଲି ତାହେଲେ ତ ଏଇ ଭିଡ଼ିଓରେ ସମସ୍ତେ କହିଦେବେ, ଡେଫିନେଟଲି ପ୍ରଭୁଙ୍କୁ ଡାକି ହିଁ ଦେବେ। ତ ଏଇଠି ଖାଲି ଗୋଟେ କଥା, ପ୍ରଭୁଙ୍କୁ ସମସ୍ତେ ଡାକନ୍ତୁ, ତାଙ୍କ ଯୋଡ଼ିଟା ଏମିତି ଲାଇଫ୍ ଟାଇମ୍ ଲଙ୍ଗ୍ ଟାଇମ୍ ଚାଲିଥାଉ।
ହଁ, ଡାକି ଦିଅନ୍ତୁ।
ଆଉ ଗୋଟେ କଥା କହିବି ବୁଲିବାଲିକି, ସେ ପ୍ରଶ୍ନଟିଏ, ଦେଖାଟା କୋଉଠି ହେଇଥିଲା?
ସାପଲିନ୍ଙ୍କ ସହିତ?
ହଁ।
ସାପଲିନ୍ଙ୍କୁ ମୁଁ ଚିହ୍ନିଥିଲି ମୋ ଜି ସାର୍ଥକ ଯେତେବେଳେ ଫାର୍ଷ୍ଟ ମୁଁ ବି ଅର୍ଦ୍ଧାଙ୍ଗିନୀ ମୁଁ କରିଥିଲି, ତ ମୁଁ ଜାଣିଥିଲି ଯେତେବେଳେ ରହିଛି ରହିବି ତୋରି ପାଇଁ ସିରିଏଲ୍ ଆସିଲା, ମୁଁ ବାସ୍ ସାପଲିନ୍ଙ୍କୁ ଜାଣିଥିଲି କି ହଁ, ମାନେ ଏମିତି ଗୋଟେ ଶୋ।
ଭଲ ପାଇବାଟା କୋଉଠୁ ଆରମ୍ଭ ହେଇଥିଲା?
ମାନେ ଯେତେବେଳେ ଆମେ ଡିଜେଡ଼ି ଗୋଟେ ଶୋ ଦେଉଥିଲା ଜି ସାର୍ଥକରେ, ରିଆଲିଟି ଶୋ, ତମେ ବି ଥିଲ ସେଥିରେ।
ହୁଁ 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 ହୁଁ
ସେ ଟାଇମ୍ରେ ଆମେ ଜଷ୍ଟ କ୍ୟାଜୁଆଲ୍ ଏମିତି କଥାବାର୍ତ୍ତା, ତାପରେ ତ ମୋ ଗୋଡ଼ ଯେଉଁ ଯାହା ବି ଲିଗାମେଣ୍ଟ ଇସ୍ୟୁ ବାହାରିଲା, ମୁଁ ବାହାରି ଗଲି ଶୋରୁ, କ୍ୱିଟ୍ କରିଦେଲି।
ସେଥିପାଇଁ ତମେ ଶୋକୁ ଅଧାରୁ ଛାଡ଼ିଲ। ହୁଁ ହୁଁ
ତାପରେ ସାପଲିନ୍ଙ୍କ ସାଙ୍ଗରେ ମୁଁ ପର୍ସନାଲି ମିଶିଲି ତାରିଣୀ ଆଖି ତାରାରେ। ତ ସେଠି ଆମ ଦୁଇ ଜଣଙ୍କର ମାନେ ଫ୍ରେଣ୍ଡସିପ୍ଟା ବଢ଼ିଲା ଆଣ୍ଡ ଯାହା ବି ମୁଁ କହୁଛି କି ସ୍ପେଶାଲ ବଣ୍ଡ ଗୋଟେ କ୍ରିଏଟ୍ ହେଲା, ବାସ୍ ତାରିଣୀ ଆଖିର ତାରା।
ଓକେ, ଓକେ, ତାହେଲେ ଭଲ ପାଇବାଟା ଆରମ୍ଭ ହେଲା ତାରିଣୀ ଆଖିର ତାରା। ଆରେ ମୁଁ ନୁହଁ, ମାନେ
ଭଗବାନ ଭାଇ, ତମେ କାହିଁକି ଟ୍ୟାଗ ଲାଇନ୍ ଦଉଛ ସମସ୍ତଙ୍କୁ?
ନାଇଁ, ଭଲ ପାଇବାଟା କୋଉଠୁ ଆରମ୍ଭ ହେଲା ଲୋକ ସମସ୍ତେ ଜାଣିବା ଦରକାର ନା, ସେଇଟା ଜାଣିଲେ।
ହଁ, ଭଲ ପାଇବା ବି ତାରିଣୀ ଆଖି ତାରାରୁ ଆରମ୍ଭ ହେଲା। As a friend, as a friend.
finally ମୁଁ ତାଙ୍କ ମୁହଁରୁ ପ୍ରଶ୍ନର ଉତ୍ତର ବାହାର କଲି।
ଆରେ ମୁଁ ତମକୁ ବି ଭଲ ପାଏ ୟାର ଭାଇ, ତମକୁ ବି ଭଲ ପାଏ। ମୁଁ ସର୍ବେଶ୍ୱର ଭାଇଙ୍କୁ ବି ଭଲ ପାଏ। ଭାଇଙ୍କ ଦେହ ଭଲ ନାହିଁ, ଭାଇ ମୋତେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ଡାକିଲେଣି। ମୋ ଭାଇର ଆଜି ଦେହ ଭଲ ନାହିଁ।
ଓକେ, ସର୍ବେଶ୍ୱର ଭାଇ ଇଏ ଆମର ସବୁ କଷ୍ଟ୍ୟୁମର ଦାୟିତ୍ୱରେ ଅଛନ୍ତି।
ବାଏ।
ଆମକୁ ରୂପସଜ୍ଜାରେ, ଆମକୁ ମଧୁବାପା ଥିଲେ ରୂପସଜ୍ଜାରେ, ଇଏ ଅଛନ୍ତି ଭାଇ ଆମକୁ ଗେଟଅପ୍ ଦେଉଛନ୍ତି, ଏତେ ସୁନ୍ଦର ସୁନ୍ଦର କଷ୍ଟ୍ୟୁମ୍ ଦେଉଛନ୍ତି। Thank you so much.
ଆଜି ମୋ ଭାଇର ଦେହଟା ଭଲ ନାହିଁ।
ଆଜି ହେଉଛି ଆମର ଲାଷ୍ଟ ଡେ ସର୍ବେଶ୍ୱର ଭାଇ, ସୁଟିଂ ଫିଲ୍ମର ସୁଟିଂର ଆଜି ଲାଷ୍ଟ ଡେ, ମନ ଦୁଃଖ ହେଉଛି କି?
ହଁ, ନାଇଁ, ମନ ଦୁଃଖ ନାହିଁ, ଦେହଟା ଟିକେ ଭଲ ନାହିଁ ଆଉ।
Okay, thank you so much ଆମ ସହିତ ଜଡ଼ିତ ଥିବାରୁ। ତ ସୁମନ, ବୁଲିବାଲିକି ପୁଣି ଥରେ ତମ ପାଖକୁ
ପୁଣି
ହଉ।
ମୁଁ ନାଇଁ, ସେଇଟା ନାଇଁ, ନାଇଁ, ତା ବାଦ ଏଇ ଯେଉଁ ଫିଲ୍ମ ଚାଲିଥିଲା ଆମର, ଟୋଟାଲି ଦେଖିବାକୁ ଗଲେ ଆମର କେବେଠୁ ସୁଟ୍ ଆରମ୍ଭ ହେଲା?
ସେମ୍ କ୍ୱେଶ୍ଚିନ୍, ତମେ ଯାଅ ସାପ୍ଲିନକୁ ପଚାରିବ, ମୋ ଆନ୍ସର ହେଇଗଲା। 19 ତାରିଖରୁ।
19 ତାରିଖରୁ, ଆଜି ହେଇଗଲା 6 ତାରିଖ, 6 ତାରିଖ।
6 ତାରିଖ, 7 ତାରିଖ ହେଇଗଲାଣି।
ତ ଏଇ ଏତିକି ଦିନ, ହଁ, ଏତିକି ଦିନ ଭିତରେ କ'ଣ ତମକୁ ଭଲ ଲାଗିଲା, କ'ଣ ଭଲ ଲାଗିଲାନି?
ଭଲ ଲାଗିଲାନି ସେମିତି କିଛି ନାହିଁ, ବାସ୍ କ'ଣ ହେଇଥିଲା ନା, ତାରିଣୀ ଆଖିର ତାରା ଯେତେବେଳେ ସରିଲା, ୱାଇଣ୍ଡ ଅପ୍ ହେଲା, ତାର କିଛି ଦିନ ପୁରା ଗ୍ୟାପ୍ ହେଇଗଲା, ଆରାଉଣ୍ଡ 10 to 15 days। ତ ମୁଁ ଘରେ ପୁରା ଶାନ୍ତିରେ ଶୋଉଥିଲି, ଖାଉଥିଲି, ମନ ହେଲେ ଉଠୁଥିଲି, ଏମିତି କାମ କରୁଥିଲି।
ଝିଅମାନେ ତମ ଘର କାମ କିଛି କର ନା ଖାଲି ଖାଇ ପିଇ ଶୁଅ?
ନେ ମୁଁ ମୋ ମାମାକୁ ପଚାରିବ, ମୁଁ ଘରେ ବହୁତ କାମ କରେ, ମୋ ସବୁ କାମ ଘରର ଆସେ ହେଲା।
ଆଚ୍ଛା, ମଣ୍ଡା ପିଠାଟା କେମିତି ବନା?
ଆରେ ସେଇଟା ଗୋଟେ ଭଗବାନ ୟାର ସେଇ।
ଆଚ୍ଛା, କ'ଣ ଆଇଟମ୍ ତମେ ଭଲ ଜାଣିଛ ବନେଇ?
ମୁଁ ଚିକେନ୍ ବଢ଼ିଆ ବନାଏ, ମଟନ୍ ବହୁତ, ମାନେ ଘରେ ମୋର ସ୍ପେଶାଲିଟି ହେଉଛି।
ସାପ୍ଲିନକୁ କ'ଣ ଖାଇବାକୁ ଭଲ ଲାଗେ, ଚିକେନ ନା ମଟନ?
ସାପ୍ଲିନକୁ ନନଭେଜ୍ ସବୁ ଭଲ ଲାଗେ, ତାଙ୍କୁ ସି ଫୁଡ଼୍ ବି ଭଲ ଲାଗେ, ମାଛ ବି ଭଲ ଲାଗେ, ଚିକେନ୍, ମଟନ୍, ଚିଙ୍ଗୁଡ଼ି ଯାହା ବି ଦିଅ ତାଙ୍କୁ ଭଲ ଲାଗେ। ତାଙ୍କୁ ବାସ୍ ନନଭେଜ୍ ଦରକାର।
ସୁଇଟ୍ସ?
ସୁଇଟ୍ସ ବି any kind of, any type of sweets ତମେ ଦେଇଦିଅ, ମାନେ ସେ ଏମିତି ଦୁଇ ତିନିଟା ଖାଆନ୍ତିନି, 10 15ଟା ଏକାଥରେ, 20ଟା 25ଟା ଏକାଥରେ ଖାଆନ୍ତି।
ତାହେଲେ ଭାବନ୍ତୁ, ମୁଁ ଡିରେକ୍ଟଲି ପଚାରୁନି, ଇନଡାଇରେକ୍ଟଲି ପଚାରୁଛି, ଆଜ୍ ଏ ଗର୍ଲଫ୍ରେଣ୍ଡ ସେ ତାଙ୍କର ଭଲ ମନ୍ଦ ବିଷୟରେ ଜାଣିଛନ୍ତି।
ହେ ଭଗବାନ ଭାଇ, ପ୍ଲିଜ୍ ୟାର, ଆଜ୍ ଅ ଫ୍ରେଣ୍ଡ, ତମେ ଗୋଟେ ଫ୍ରେଣ୍ଡ ହିସାବରେ କ'ଣ କାହାର ଭଲ ମନ୍ଦ ଜାଣିପାରିବନି?
ନା, ଆରେ ଦେଖ, ମୋ ବିଷୟରେ ତମେ ଜାଣିଛ ଭଲ ମନ୍ଦ?
ମୁଁ ମିଠା ଖାଏ ନା ଖାଏନି?
ତମେ ଖାଅନି, ସେ ଗୋଟେଟା ଜାଣିଛ ବା, ମୁଁ ମିଠା ଯାଚିଥିଲି ତମେ ଖାଇନଥିଲ
କେମିତି ଜାଣିଲ? ତ ଆରେ ଏକ୍ଜାକ୍ଟଲି ସେମିତି, ଯେତେବେଳେ ସାପ୍ଲିନଙ୍କ ମୋର କୁଆଡ଼େ ଯାଇଥାଉ, ସେ ମିଠା ଖାଇଲେ ମୁଁ ଦେଖିଛି ସେ 10 15ଟା ଖାଇବା।
ଗୋଟିଏଟା।
ଭାଇ, 2 ବର୍ଷ କାମ କରୁଛୁ ୟାର, ଏକାଥରେ ରସଗୋଲା ଖାଇଲେ ଏକାଥରେ 10ଟା 15ଟା ଖାଉଥିବେ ତ ଖାଉଥିବେ।
10 15ଟା ମିଠା ମୋ ଭଳିଆ, ମୁଁ ବି ମୋ ଭଳିଆ ପୁରା, ମୁଁ ବି ବହୁତ ମିଠା ପ୍ରେମୀ।
ମୁଁ ଜମା ମିଠା ଖାଇପାରେନି।
ଓକେ, ତ ଆଉ କେବେ ଶୁଭ ଖବରଟା ଆମେ ପାଇବା?
ହଁ, ତ ମୁଁ ସେଇଆ କହୁଥିଲି କି ତ ମୁଁ ଯେଉଁ ଶୋଉଥିଲି, ସୁଟିଂ ଯେତେବେଳେ ଆରମ୍ଭ ହେଲା, କେମିତି କହିବି ମୁଁ, ମୋ ନିଦଟା ପୁରା ବର୍ବାଦ ହେଇଗଲା। ସକାଳ 6ରୁ ରାତି ଟିକେ ଆମର ଲେଟ୍ ନାଇଟ୍, ଯେହେତୁ ମୁଭିର ସିଡ୍ୟୁଲ୍ 10-12 ଦିନ ଥାଏ, ସେଇଟା ହିଁ ଗୋଟେ ମାଇନସ୍ ପଏଣ୍ଟ। ବଟ୍ ଭଲ କହୁଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ତମ ସାଙ୍ଗେ। ତ ଏଇଟା ମୋର ଫାର୍ଷ୍ଟ କାମ ନୁହଁ, ଜୀବନ ସାଥିରେ ଆମେ ମିଶିକି କାମ କରିଥିଲେ, ଯେଉଁଟା ଟିକେ ଅର୍ଦ୍ଧାଙ୍ଗିନୀ ଆଉ ଜୀବନ ସାଥିର ମହାସଙ୍ଗମ ହେଇଥିଲା।
ମହାସଂଘ
ବଟ୍ ତାପରେ ଏମିତି ପର୍ସନାଲି ଆମେ କାମ କେବେ କରିନଥିଲେ। ସୋ ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆଣ୍ଡ ଅପରଚ୍ୟୁନିଟି ବି। ଆଣ୍ଡ ପିନୁ ଭାଇଙ୍କ ସାଙ୍ଗରେ କାମ କରିବା, ଲୁବୁନ ଭାଇ, ରାଜେନ୍ଦ୍ର ଭାଇ, ସାପ୍ଲିଙ୍କ ସାଙ୍ଗରେ ତ ମୁଁ କାମ କରିଛି ହିଁ, ବଟ୍ ପୁରା ୟୁନିଟ୍ ଗୋଟେ ବହୁତ ବଢ଼ିଆ। କାହ୍ନା ଭାଇ ଆମ DOP।
ଆମେ ସବୁଠୁ କହିବାକୁ ଗଲେ ସବୁଠୁ ଡିସିପ୍ଲିନ, ସାଇଲେଣ୍ଟଲି କାମ କଲେ, ଆମେ କେତେ ଦିନ କାମ କଲେ ଆମେ ଜାଣି ପାରୁନୁ।
ଜଣା ପଡ଼ିଲାନି, ବହୁତ ଇଜିଲି କାମ ହେଇଯାଉଥିଲା, ମାନେ ଆରାମସେ ଆରାମସେ କାମ। ଆକ୍ଚୁଆଲି ଆମର ଯେହେତୁ ସିରିଏଲ୍ ପାଟର୍ନରେ ଆମେ ସମସ୍ତେ ପଡ଼ିଯାଇଛନ୍ତି, ତ ଆମକୁ ସିନେମା ପାଟର୍ନ ଟିକେ ଇଜି।
ନା, ମେନ୍ କଥା କ'ଣ କି ଆର୍ଟିଷ୍ଟ ମାନଙ୍କ ଭିତରେ ଅଧିକାଂଶ ସମୟରେ ଇଏ ଅଛି, ତାଙ୍କର ଟିକେ ଇଗୋ ପ୍ରୋବ୍ଲେମ ହେଇଯାଏ, କ'ଣ ହେଇଯାଏ,
ହଁ, ଆଉ ଯେଉଁମାନେ ବି ଥିଲେ ଆମର ସିନିୟର ଆର୍ଟିଷ୍ଟ ମାନେ, କୈଳାସ ସାର୍, ଧରିତ୍ରୀ ଅପା, ବେବି ଅପା, ତ ବହୁତ, ଶୁଭ୍ରାଂଶୁ ଭାଇ।
ମାନେ ସମସ୍ତେ କୁଲଲି କାମ କରୁଛନ୍ତି। କୋଅପରେସନ୍ ସମସ୍ତଙ୍କର ବହୁତ ବଢ଼ିଆ ଥିଲା, ବହୁତ କୋଅପରେଟିଭ ଥିଲେ ସମସ୍ତେ, ସମସ୍ତଙ୍କୁ ବହୁତ ସାହାଯ୍ୟ କରିଛନ୍ତି।
ହଁ।
ଆଉ ଆମର ବହୁତ ଜଲ୍ଦି ଜଲ୍ଦି କାମ ସରିଛି, କିନ୍ତୁ
ଆଜି ସରିବନି, ସକାଳ ହେଇଯିବ।
ଆଜି ସକାଳ ପାଇବ।
ଏ ସୂର୍ଯ୍ୟଙ୍କୁ ଏଇଠି ଏଇ ଚନ୍ଦ୍ର ଅଛନ୍ତି ନା, ସୂର୍ଯ୍ୟଙ୍କୁ ବି ଆମେ ଏମିତି ଦେଖଉଥିବା, ଏ ସକାଳ ହେଇଗଲା।
ହଁ, ଏଇ ସର୍ଟରେ ଆପଣଙ୍କୁ ଆଡ଼୍ କରିବି, ସେଇଟା ଦେଖେଇବି ଡେଫିନେଟଲି।
ବାସ୍।
ଆଚ୍ଛା, ସୁମନଙ୍କ ବିଷୟରେ ଜାଣିବା।
ସୋ ଏଇଟା ହେଉଛି କଥା।
ସୁମନ, କେବେଠୁ ଆରମ୍ଭ କଲ ଜର୍ଣ୍ଣି?
ମୁଁ କରିଥିଲି 2018ରୁ, ଯେଉଁଟାକି ଜି ସାର୍ଥକରେ ହିଁ ରଜ କୁଇନ୍ରେ ଆସିଥିଲି।
ହୁଁ ହୁଁ
ଆଣ୍ଡ ରଜ କୁଇନ୍ ଆକ୍ଚୁଆଲି ଏମିତି ହେଇଥିଲା କି ଏଇ କରିୟରକୁ ଚୁଜ୍ କରିବା କେବେ ବି ମୋର ନଥିଲା ମାଇଣ୍ଡରେ କି ମୁଁ ଗୋଟେ ଆକ୍ଟ୍ରେସ୍ ହେବି ଆଣ୍ଡ ଅଲ୍, କାହିଁକିନା ଆମ ଘରେ କେହି ବି ଏଇ ବ୍ୟାକଗ୍ରାଉଣ୍ଡରୁ ନୁହଁ।
ହୁଁ ହୁଁ
ପାପା କରନ୍ତି, ବଟ୍ ଯାତ୍ରା କରନ୍ତି, ମାନେ ଏମିତି ପାର୍ଟି ବାଟିରେ ନୁହଁ, ଯେମିତି କମିଟିରେ ହୁଏ ନା ସବୁ, ହଁ ସେମିତିରେ।
ହୁଁ ହଁ, ଆମେ ବି କରୁଛୁ, ମୁଁ ବି କରିଛି। ହଁ,
ତ ସେ ଛୋଟବେଳେ ମୁଁ ବି କରିଥିଲି 2-3 କ୍ଲାସ୍ରେ।
ଓକେ, ଚାଇଲ୍ଡ ମାନେ ତମେ ଛୋଟବେଳ ଆକ୍ଟର, ଚାଇଲ୍ଡ ଆର୍ଟିଷ୍ଟ ପୁରା।
ହଁ, ଚାଇଲ୍ଡ ଆର୍ଟିଷ୍ଟ ଥିଲି, ଦୁଇଟା କରିଥିଲି, ବାପାଙ୍କ ସାଙ୍ଗରେ ହିଁ କରିଥିଲି। ତ କିନ୍ତୁ ପୁଅ ପିଲା କ୍ୟାରେକ୍ଟର କରିଥିଲି। ବଟ୍ ମୁଁ କେବେ ଭାବିନଥିଲି କି ମୁଁ ହଁ ଆର୍ଟିଷ୍ଟ ହେବି କି ଏ ଲାଇନ୍କୁ ଆସିବି। କିନ୍ତୁ ରଜ କୁଇନ୍।
ଆଚ୍ଛା, ଆସିଲା ପରେ କ'ଣ ଲାଗୁଛି, ଆର୍ଟିଷ୍ଟ ହେଇକି ଭଲ?
କରିଛ?
ଅବଭିୟସଲି ଭଲ। ମାନେ ଏବେ ଯଦି ମୋତେ 2018ରେ ପଚରା ହେଇଥାନ୍ତା, ମୁଁ ଗୋଟେ ଟାଇମ୍ ଏମିତି ଥିଲା କି କାନ୍ଦି କାନ୍ଦି ଯାଇ ଘରେ ବାପାଙ୍କୁ କହିଲି, ବାପା, ମୋର ହେବନି, ମୁଁ ସଫ୍ଟୱେର୍ ଲାଇନ୍ରେ ହିଁ ଯିବି।
ହୁଁ ହୁଁ
କମ୍ପ୍ୟୁଟର ସାଇନ୍ସରେ ଅନର୍ସ କରୁଥିଲି। ତ ମୁଁ କହିଲି, ନା, ମୋ ଦ୍ୱାରା ହେବନି, ମୁଁ କ୍ୱିଟ୍ କରିଦେବି।
ହୁଁ
ବଟ୍ ବାପା କହିଲେ କି ଦେଖ, ଯଦି ଗୋଟେ ଲାଇଫ୍କୁ ଭଗବାନ ଯାହା ବି କରନ୍ତି, ତୁ ଗୋଟେ ଲାଇନ୍ରେ ଯାଉଥିଲୁ, ଟାଣି ଆଣିକି ଆଉ ଗୋଟେ ଲାଇନ୍ରେ ପୁରେଇଛନ୍ତି ମାନେ କିଛି ଭଲ ପାଇଁ ହିଁ ପୁରେଇଥିବେ। ସୋ ଏମିତି କାମ କରୁ କରୁ, ଶିଖୁ ଶିଖୁ କେତେବେଳେ 5 ବର୍ଷ 6 ବର୍ଷ ହେଇଗଲାଣି, ଜଣା ବି ପଡ଼ୁନି। ଆଣ୍ଡ ଏବେ ମୁଁ ମୋ କାମକୁ ବହୁତ ଏନ୍ଜୟ କରୁଛି, ବହୁତ ଖୁସିରେ ଅଛି ଆଣ୍ଡ ଚାଲିଛି, ଲାଇଫ୍ ବହୁତ ବଢ଼ିଆ ଚାଲିଛି।
ବହୁତ ବଢ଼ିଆ ଚାଲିଛି। ତାହେଲେ ଲାଷ୍ଟରେ ଗୋଟେ କଥା, ଆଜି ଯଦି ମୁଁ ଭିଡ଼ିଓ କରୁଛି ବା ବ୍ଲଗ୍ସ ଚ୍ୟାନେଲ୍ କରୁଛି, ତାର ସବୁ ଶ୍ରେୟ ସୁମନ ଆଣ୍ଡ ସାପ୍ଲିନ୍କୁ ଯାଏ।
କିଛି ଶ୍ରେୟ ନାହିଁ, ଶ୍ରେୟ ଆମେ ଖାଲି ହେଲ୍ପ କରିଛୁ।
କ'ଣ ପାଇଁ କହୁଛି ଦେଖ, ଯୋଉଟା ସତ ସେଇଟା
ବଟ୍ ଭିଡ଼ିଓ ତ ବୁଲି ବୁଲି ତମେ ହିଁ ବନଉଛ, ଭିଡ଼ିଓ ତମେ ହିଁ କଣ୍ଟେଣ୍ଟ କ୍ରିଏଟ୍ କରୁଛ ନା।
ସେଇଟା କଷ୍ଟ ମୁଁ କରୁଛି, ବଟ୍ ମୁଁ ତ ଜାଣିନଥିଲି ନା, ପୁରା ଜିରୋ ଥିଲି।
ଏକ୍ଜାକ୍ଟଲି।
ତମେ ମୋତେ ଜିରୋରୁ ହାଲକା ହିରୋ କରେଇଲେ ଦୁଇ ଜଣ ମିଶିକି, ସାପ୍ଲିନ୍ ଆଉ ସୁମନ, ଏଇ ଦୁଇ ଜଣ ଯୋଡ଼ି ମିଶେଇକି ମୋତେ ଟିକେ ଜିରୋରୁ ହିରୋ କରେଇଲେ ୟୁଟ୍ୟୁବରେ, କେମିତି ଭିଡ଼ିଓ କରାଯିବ, କେମିତି କଟାଯିବ, କେମିତି ଏଡ଼ିଟିଂ କରାଯିବ।
ହଁ,
ଏବେ ବି ମୁଁ ଆସିକି କନଫ୍ୟୁଜ୍ ପଚାରିଦେବି, ସର୍ଟ ଚାଲିଥିବ, ମୁଁ ଟିକେ ଟିକେ କହିଲି କ'ଣ ହେବାର ଅଛି, ଘଟଣାଟା କେମିତି କ'ଣ କଟା ହେବ, କେମିତି କ'ଣ। ସେ କହିବେ, ଭାଇ ଭାଇ, ସବୁ ସର୍ଟ ସରୁ, ଆମେ ବୁଝେଇଦେବି। ତ ଯାହା ହଉ, ବହୁତ ମୋତେ ସପୋର୍ଟ କରିଛନ୍ତି। ଏଇ 2-4 ଦିନ ଭିତରେ ମୁଁ ଚ୍ୟାନେଲଟି ଖୋଲିଛି। ଆଶା କରିବି ଆପଣମାନେ ଯଦି ସେମିତି ଭଲ ପାଇବା ଦେବେ, ଘରକୁ ଯାଇକି ଇଣ୍ଟରଭ୍ୟୁ ନେଇକି ଆଣିକି ପକେଇଦେବି ଭିଡ଼ିଓ।
ଆମେ ପାର୍ଟି କରିବା ନା।
ମୁଁ ତ ଦେବି ପାର୍ଟିଟା।
ତମ ପାଇଁ ବିନା ପିଆଜ ରସୁଣ ବାଲା ଖାଇବା ବନେଇବି।
ଭାଉଜ ବି ଆସିବି, ସେ ବି ବିନା ପିଆଜ।
ଏ ଭାଇ, କେମିତି ତମେ ବଞ୍ଚୁଛ ବିନା ପିଆଜ ରସୁଣରେ?
ଏ ଦେଖ, ସେମିତି ଶାଗ ଫୁସ୍ ଘାସ ଫୁସ୍ ଖାଇ ବଞ୍ଚୁଛି।
କେତେ ୟଙ୍ଗ, ମାନେ ୟଙ୍ଗ, ସତେଜ, ତାଜା, ଗ୍ଲୋ ପୁରା, ସେଇ ଖାସ୍ ବିନା ପିଆଜ ରସୁଣ ପାଇଁ।
ତ ଆଜି ପାଇଁ ଆଜି ଦେଖ, ମୁଁ ଯେତିକି ବୟସ ହେଲାଣି, ମୋତେ ଲାଗୁଛି ମୁଁ ଏବେ ପେଟ ଫେଟ ବାହାରିକି ମୋଟା ଫୋଟା ହେଇକି ହେଇଯିବା କଥା, ବଟ୍ ଭତ୍ତା ଫତ୍ତା ମିଳିବ।
60 ବର୍ଷ ହେଲା ଭଳିଆ କହୁଛନ୍ତି କଥାବାର୍ତ୍ତା।
ଓକେ, ତ ଆଜି ପାଇଁ ସୁମନକୁ ଏତିକି ଡିଷ୍ଟର୍ବ କରିବା।
ମିଳିବ।
ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସୋ that ମୁଁ ସୁମନଙ୍କ ପାଖକୁ ଯାଇ, ଘରକୁ ଯାଇ ପର୍ସନାଲି ବସି ତାଙ୍କର ଯାହା ଯାହା ପ୍ରଶ୍ନ ଆପଣମାନେ ପଚାରିଥିବେ ତାର ଉତ୍ତର ନେବି।
ସାପ୍ଲିନ୍ କେସ୍ରୁ ହଟେଇକି କିଛି ପଚାରିବେ ପ୍ଲିଜ୍।
ହଁ, ଡେଫିନେଟଲି, କାରଣ ସେ ଯାହା କହିଲେ, ତାଙ୍କ ମତାମତ ଦେଲେ। ଆଉ ଇନ୍ ଫ୍ୟୁଚରରେ ଯଦି କିଛି ମାନେ ହେଉଛି,
ଯଦି କେବେ ବି କିଛି ବି ହେଲା, ମୋ ବାହାଘର ହେଲା, ମୁଁ ଯାହା ବି କଲି, ଆପଣମାନେ ଅବଭିୟସଲି ଜାଣିବେ।
ସେଇଟା ଜାଣିବେ। କିନ୍ତୁ ବର୍ତ୍ତମାନ ପାଇଁ ସେଇ ପ୍ରଶ୍ନକୁ ବାରମ୍ବାର ବାରମ୍ବାର ପଚାରିଲେ।
ଏବେ ମୁଁ ଛୋଟ ଛୁଆଟା।
ତ ଆଜି ପାଇଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ମୋ ବ୍ଲଗ୍ସକୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବ?
Keep loving, keep watching.
Thank you, bye bye, tata.